ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟାରିଏଟ୍ ତରଫରୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇଯାଇଛି। ତ ଏଇ ଜବ୍ ନୋଟିଫିକେସନ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସବୁ ତଥ୍ୟ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ସାତୋଟି, ସାତ ଗୋଟି ଟୋଟାଲ୍ ପୋଷ୍ଟ ରହିଛି, ସାତ ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ପୋଷ୍ଟ ନେମ୍ ଦିଆହେଇଛି ଆପଣଙ୍କର ରିପୋର୍ଟର୍ସ ଭାବରେ। ଆପଣଙ୍କର ସାତ ଗୋଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଆପଣ ଏହାକୁ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ, ହୁ can apply ଦିଆହେଇଛି, କେଉଁମାନେ ଏହାକୁ ଆବେଦନ କରିପାରିବେ। ହୁ can ଆପ୍ଲାଏରେ ଦେଖନ୍ତୁ, ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଯଦି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ ମୋଡ଼୍ କ'ଣ ରହିଛି, କେମିତି ଆବେଦନ କରିପାରିବେ। ଦେଖନ୍ତୁ, candidate send their application to the Secretary, OLAS Unit V, Bhubaneswar, Odisha 751001 by speed post ଏବଂ ରେଜିଷ୍ଟ୍ରେସନ୍ ପୋଷ୍ଟରେ ପଠାଇବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କୁ କେତେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। 1000 ଟଙ୍କା ଦିଆହେଇଛି। ଆପଣ ମାତ୍ର 1000 ଟଙ୍କାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆକ୍ରସ୍ ଓଡ଼ିଶା, ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ଟି ରହିବ। ତ ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଜ୍ ଲିମିଟ୍ ଏଠି ଦିଆହେଇଛି। ଆପଣଙ୍କର 18 ବର୍ଷରୁ 32 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ତାହେଲେ ଯାଇ ଏଇ ଜବ୍ଟି ଆବେଦନ କରିପାରିବେ, ଠିକ୍ ଅଛି। ଅଧିକ ଜାଣିବା ପାଇଁ, ଏଜ୍ ରିଲାକ୍ସେସନ୍ ଅଧିକ ଜାଣିବା ପାଇଁ ଆମର ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ନିଜେ ପଢ଼ନ୍ତୁ, ତାହେଲେ ଜାଣିପାରିବେ, ଠିକ୍ ଅଛି। ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଦିଆହେଇଛି, ଆପଣ ସେଠି ଜଏନ୍ କରିପାରିବେ। ସାଲାରୀ ଦେଖନ୍ତୁ, ସାଲାରୀ ପାଇଁ ଦେଖିଛି check official notification PDF। ଆପଣ ସେଇ PDF ମଧ୍ୟରେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖନ୍ତୁ, ଡିଗ୍ରୀ ଆପଣ କରିଥିଲେ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣଙ୍କର କ'ଣ ଦେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, 10/2/2021। ଫେବୃଆରୀ 10ରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ଫେବୃଆରୀ ଯଦି ଆପଣ ଆବେଦନ କରିବାକୁ ଚାହୁଁଥିଲେ, ତାହେଲେ ଏଇ ଜବ୍ଟିକୁ ଫେବୃଆରୀ 10 ସୁଦ୍ଧା ଆପଣ ପୂର୍ବରୁ ଆବେଦନ କରିଦିଅନ୍ତୁ। ଏଠି ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ ରହୁଛି, ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନ୍ଟିକୁ, PDF ଫାଇଲ୍ଟିକୁ ନିଜେ ପଢ଼ନ୍ତୁ ଡାଉନଲୋଡ଼ କରିକି। କେଉଁଠୁ ଡାଉନଲୋଡ଼ କରିପାରିବେ, ମୁଁ ଦେଖାଇ ଦେଉଛି। ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ ଅପସନ୍ ଦିଆହେଇଛି, official notification PDF download option ଦିଆହେଇଛି। ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆଉ ଯଦି ସବୁଠୁ ସହଜ ଉପାୟ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏଠି କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଗଲେ ଆପଣ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ, ଠିକ୍ ଅଛି। ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ତାଙ୍କର ବି କିଛି ହେଲ୍ପ ହେଇପାରିବ, ଏହି ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ବି ସେମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।